ଉତ୍କଳ ବିଶ୍ବବିଦ୍ୟାଳୟରେ ଉତ୍ତେଜନା। ବିଳମ୍ବିତ ରାତିରେ ଦୁଇଟି ବାଇକ୍ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଗୋଦାବରୀଶ ହଷ୍ଟେଲ ନିକଟରେ ଥିବା ଗାଡ଼ି କେହି ପୋଡ଼ି ଦେଇଛନ୍ତି। ଗୋଟିଏ ଗୋଷ୍ଠୀର ପିଲା ଅନ୍ୟ ଗୋଷ୍ଠୀର ଗାଡ଼ି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଏବେ ବି କ୍ୟାମ୍ପସରେ ଲାଗି ରହିଛି ଚାପା ଉତ୍ତେଜନା। ତେବେ ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ଏବେ ମଧ୍ୟ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଆପଣ ଦେଖୁଛନ୍ତି କିଭଳି ଭାବେ ବାଇକ୍ ପୋଡ଼ି ଦେଇଛନ୍ତି। ଆଉ ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ଗୋଟିଏ ଗୋଷ୍ଠୀର ପିଲା ଅନ୍ୟ ଗୋଷ୍ଠୀର ଗାଡ଼ି ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି। ଏବେ ବି କ୍ୟାମ୍ପସରେ ଚାପା ଉତ୍ତେଜନା ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଶତ୍ରୁଘ୍ନ, କୁହାଯାଉଛି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା, ପୂର୍ବ ଶତ୍ରୁତାରୁ ଏ କାଣ୍ଡ ଘଟିଛି। ଏବେ କିଭଳି ସ୍ଥିତି ରହିଛି?
ଏବେ ସ୍ଥିତି ଦେଖିବେ ଉତ୍ତେଜନାପୂର୍ଣ୍ଣ ରହିଛି, କାରଣ ପୁଣି ଅଶାନ୍ତ ହେଇଛି ବାଣୀବିହାର କ୍ୟାମ୍ପସ୍, ଯେହେତୁ ଦୁଇ ଦୁଇଟି ଗାଡ଼ି ଗତ ବିଳମ୍ବିତ ରାତିରେ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତମାନେ। ତ ଚିତ୍ର ଦେଖିବା ପାଇଁ ଚାହିଁବି, ଏ ଯେଉଁ ହଷ୍ଟେଲ ଆପଣ ଦେଖୁଛନ୍ତି, ଗୋଦାବରୀଶ ଛାତ୍ରାବାସ, ଏଇ ଭିତରେ ଯେଉଁ ଗାଡ଼ି ରହିଛି, ଦୁଇଟି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଗତ ବିଳମ୍ବିତ ରାତିରେ। ତେବେ କିଏ ପୋଡ଼ିଛି ଏବଂ କ'ଣ ପାଇଁ ପୋଡ଼ିଛି ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ତଥାପି ପିଜି କାଉନସିଲ୍ ଚେୟାରମ୍ୟାନ୍ ଭିତରେ ରହିଛନ୍ତି ଏବଂ ଦେଖୁଛନ୍ତି ଏବଂ ଘଟଣା ସମ୍ପର୍କରେ ବୁଝୁଛନ୍ତି ଏବଂ ଯେଉଁ ଛାତ୍ରମାନେ ରହିଛନ୍ତି ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଆପଣ ଦେଖୁଥିବେ ଏ ଯେଉଁ ଗାଡ଼ି ରହିଛି, ଗୋଟିଏ ସ୍କୁଟି ରହିଛି ଏବଂ ଗୋଟିଏ ବୁଲେଟ୍ ଗାଡ଼ି ରହିଛି ଏବଂ ସ୍କୁଟିର ଅଧାରୁ ଅଧିକ ଅଂଶ ପୋଡ଼ିଯାଇଛି ଏବଂ ବୁଲେଟ୍କୁ ମଧ୍ୟ ଭାଙ୍ଗିଛନ୍ତି। ତେବେ କିଏ ଭାଙ୍ଗିଛି? କାରଣ ଗତକାଲି ହୋଲି ରହିଥିଲା ଏବଂ ହୋଲିର ରାତିରେ ଏଭଳି ଘଟଣା ଘଟିଛି। ଯେହେତୁ ବର୍ତ୍ତମାନ ପିଜି କାଉନସିଲ୍ ଚେୟାରମ୍ୟାନ୍ ମଧ୍ୟ ପହଞ୍ଚିଛନ୍ତି, ପୋଲିସ କ୍ୟାମ୍ପସରେ ମଧ୍ୟ ମୁତୟନ ହେଇଛନ୍ତି, ସୁରକ୍ଷାକର୍ମୀମାନେ ରହିଛନ୍ତି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଏବଂ ଅନ୍ୟପଟେ ଦେଖିବା, ଯେହେତୁ କ୍ୟାମ୍ପସରେ ଉତ୍ତେଜନା ରହିଛି ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତାର ଅନୁସନ୍ଧାନ କରୁଛି, ଯେଉଁ ଛାତ୍ରମାନେ ଥିଲେ ଏବଂ ଗତକାଲି ରାତିରେ କ'ଣ ଘଟିଥିଲା ଘଟଣା, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ଚାଲୁଛି। ଏବଂ ଯେହେତୁ ଛାତ୍ରମାନେ ରହିଛନ୍ତି ଏବଂ ଗାଡ଼ି ପୋଡ଼ାଯାଇଛି ଏବଂ କିଏ ପୋଡ଼ିଛନ୍ତି ହୁଏତ ଯାହା ଅନୁମାନ କରାଯାଉଛି ଦୁଇ ଗୋଷ୍ଠୀ ମଧ୍ୟରେ ଇଏ।
ତେବେ ଶତ୍ରୁଘ୍ନ, ଜଣାପଡ଼ିଛି କି କ'ଣ କାରଣ, ଶତ୍ରୁତାର କାରଣ କ'ଣ ଥିଲା, ଗଣ୍ଡଗୋଳ କାହିଁକି ଉପୁଜିଥିଲା ଦୁଇ ଗୋଷ୍ଠୀ ଭିତରେ?
ଦେଖନ୍ତୁ, ଗତକାଲି ଯେହେତୁ ହୋଲି ରହିଥିଲା, ପିଲାମାନେ ରଙ୍ଗ ଖେଳିଥିଲେ ଏବଂ ତା ପରେ ପରେ ହୁଏତ କେଉଁଠି ନା କେଉଁଠି ମନୋମାଳିନ୍ୟ ହୋଇଥାଇପାରେ ବୋଲି ପୋଲିସ ଆଶଙ୍କା କରୁଛି। ଏବଂ ବର୍ତ୍ତମାନ ଯେହେତୁ ଚାପା ଉତ୍ତେଜନା ଲାଗି ରହିଛି, ଦୁଇଟି ଗାଡ଼ି ପୋଡ଼ିଛି ଏବଂ ଭିତରେ ବର୍ତ୍ତମାନ ଯାଞ୍ଚ ଚାଲୁଛି, ପିଲାମାନଙ୍କୁ ପଚରାଉଚରା ଚାଲୁଛି ଯେ କାହିଁକି ଏଭଳି ଘଟଣା ଘଟିଲା। ଏବଂ ଦେଖିବେ ବର୍ତ୍ତମାନ ପିଲାମାନେ ଗେଟ୍କୁ ମଧ୍ୟ ତାଲା ପକାଇକି ରଖିଛନ୍ତି। ଆପଣ ଦେଖୁଥିବେ ଗଣ୍ଡଗୋଳ ହେବା ପରେ ହିଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପିଲାମାନଙ୍କ ଭିତରେ ସେଇ ଅସନ୍ତୋଷ ମଧ୍ୟ ରହିଛି, କାରଣ ଗୋଟେ କ୍ୟାମ୍ପସରେ ଯେତେବେଳେ ଦୁଇ ଦୁଇଟି ଗାଡ଼ି ପଡ଼ିଯାଏ ତେବେ ପିଲାମାନଙ୍କ ଭିତରେ ନିଶ୍ଚିତ ଅସନ୍ତୋଷ ଦେଖାଯିବ, ଉତ୍ତେଜନା ଦେଖାଦେବ। ଏବଂ ବର୍ତ୍ତମାନ ଯେଉଁ ଯାଞ୍ଚ କରୁଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନ୍ ଏବଂ ତା ସହିତ ପୋଲିସ ମଧ୍ୟ ଅନୁଧ୍ୟାନ କରୁଛି ଭିତରେ, ତେବେ କ'ଣ ରହିଥିଲା ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା, ତ କିଏ ଘଟେଇଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ତ ଯେତେବେଳେ ଦୋଷୀ ଯେହେତୁ ଥାନାରେ ଅଭିଯୋଗ ହେଇଛି, ଥାନା ମଧ୍ୟ ଆସିଛନ୍ତି, ଆଇଆଇସି ଅଛନ୍ତି ଏବଂ ଘଟଣାସ୍ଥଳରେ ଏସିପି ମଧ୍ୟ ଅଛନ୍ତି। ତେବେ କ'ଣ ରହିଥିଲା କାରଣ, ଏ ତମାମ ପ୍ରସଙ୍ଗ ଉପରେ ବର୍ତ୍ତମାନ ତଦନ୍ତ ଚାଲୁଛି। କାରଣ ଯେତେବେଳେ ବାଣୀବିହାର କ୍ୟାମ୍ପସ ଅଶାନ୍ତ ହୋଇପଡ଼େ, ବର୍ତ୍ତମାନ ଦେଖିବେ ଲଗାତାର 2 ବର୍ଷ ହେଲା ପାଠ କରୋନା ପାଇଁକି ରହି ବନ୍ଦ ହେଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଅଛି ଏବଂ ପିଲାମାନଙ୍କର କ୍ୟାରିୟର କଥା ରହିଛି ଏବଂ ପରୀକ୍ଷା ଆସୁଛି, ତେବେ ଏଇ ସମୟରେ ଏଭଳି ଏକ ଉତ୍ତେଜନା ପ୍ରକାଶ ପାଇବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ।
ନିହାତି ଭାବେ ଶତ୍ରୁଘ୍ନ, ଆପଣ ଯାହା କହୁଛନ୍ତି, ପୋଲିସ ପହଞ୍ଚିଛି, କ'ଣ କାରଣ ରହିଛି ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି, କିନ୍ତୁ ଅଶାନ୍ତ ହୋଇପଡ଼ିଛି ପୁରାପୁରି ପରିବେଶ।
ତ ସୁରକ୍ଷା କର୍ମୀଙ୍କର କହିବା କଥା